ଦେଖ, ସପ୍ତମ ଶ୍ରେଣୀର ସାହିତ୍ୟ ବହିର ତୁହି ମା ଜନମଭୂମି ପଦ୍ୟକେ ଆମେ ଆଜକେ ଆବୃତ୍ତି କର୍ମା, ହେଲା। ଇ ପଦ୍ୟକେ ଲେଖିଛନ୍ ଭକ୍ତ କବି ମଧୁସୂଦନ ରାଉତ। ନା ସୁର ହେବା କି ନି ବୋ? କେଁ କବି ଆନ୍? ଭକ୍ତ କବି ହେଲା। ଭକ୍ତ କବି ମଧୁସୂଦନ ରାଉତଙ୍କ ଦ୍ୱାରା ଲିଖିତ ତୁହି ମା ଜନମଭୂମି ହେଲା। ଟିକେ ସାଙ୍ଗେ ସବେ ଆବୃତ୍ତି କରବ। ଆରମ୍ଭ। ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକି, କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମେ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ଭରେ ଅଧମ ସୁତ ତୋ ଶରଣରେ। ଦେଖ, ଇନ ଯେତେବେଲେ ଆମେ ଗାଉଛୁଁ, ହେଲା, ଯେତେବେଲେ ଆମେ ଗାଉଛୁ, କେନ ଆମର କଣ୍ଠଟା ଟିକେ ଉପରକେ ଉଠବା, ସେଟାକେ ସବେ ଧ୍ୟାନ ଦେବାର କଥା, ଆଏ କି ନି? ତେବେ ଯେ ସୁନ୍ଦର ଲାଗବା। ଏନ୍ତେ କେନ୍ ବାଲେ ଭଲ ଲାଗବା କେ? ତାର ଗୋଟେ ସୁର ଅଛି, ଦେଖ। ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହେଲା, ଏନ୍ତା ସୁରତି ଆମେ ଇଟାକେ ଗାଇବା। ହେଲା, ବୁଝିପାରିଲ? ଇ ସୁରଟା ତୁମେ ଘରେ ଅଭ୍ୟାସ କରିକି ଆସିବ, ହେଲା। ଆଉ ଟିକେ ଭଲ କେନ୍ତା କରି ହେବା ଆମେ ଅଭ୍ୟାସ କର୍ମା। ଠିକ ଅଛେ?